ଆସନ୍ତା ନଭେମ୍ବର ୩ ତାରିଖରେ ଭୋଟ ଦେବ ଧାମନଗର। ହାତରେ ଆଉ ଅଳ୍ପ ଦିନ ଥିବାରୁ ସମର୍ଥନ ସାଉଁଟିବାକୁ ଜୋରଦାର କସରତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଗାଁ ଗାଁରେ ପୋଷ୍ଟର ୱାର, ସଭା ଓ ଶୋଭାଯାତ୍ରାରେ ଦୁଲୁକୁଛି ପୁରା ସହର। ଜମୁଛି ଡୋର ଟୁ ଡୋର କ୍ୟାମ୍ପେନିଂ। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ବିଜେଡି ପାଇଁ ମଇଦାନରେ ମାମାନଙ୍କ ଭିଡ଼। ଘରକୁ ଘର ବୁଲି ମହିଳାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ବୁଝାଉଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ରୋଡ୍ ଶୋରେ ସାମିଲ ହେଉଛନ୍ତି ବହୁ ସମର୍ଥକ। କଂଗ୍ରେସ ଓ ବିଜେପି ପ୍ରାର୍ଥୀ ମଧ୍ୟ ଘରକୁ ଘର ବୁଲି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି। ଅଧିକ ଆଲୋଚନା କରିବା, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଧାମନଗର ଦୁଲୁକୁଛି, କାରଣ କ୍ୟାମ୍ପେନିଂ ଚାଲିଛି, ଲୋକମାନଙ୍କୁ ସମସ୍ତେ ବୁଝାଉଛନ୍ତି ସେମାନଙ୍କୁ ଭୋଟ ଦେବାକୁ। କିଭଳି ମାହୋଲ ଦେଖୁଛନ୍ତି ଆଉ ଲୋକଙ୍କର କିଭଳି ଭାବେ ରିଆକ୍ସନ ଆପଣଙ୍କୁ ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ଆଉ ଅଳ୍ପ ଦିନ ରହିଲା ଭୋଟ, ଆଉ ଅଳ୍ପ ଦିନ ରହିଲା, ତେଣୁ ସେଇଥିପାଇଁ ଲୋକମାନେ ଏବେ ଗାଁ ଲୋକମାନେ ଘରକୁ ଘର ବୁଲୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି। ବିଶେଷ କରି ମହିଳାମାନେ ଅବନ୍ତୀ ଦାସଙ୍କର ସେନା ସାଜିଛନ୍ତି, ସେମାନେ ନବୀନଙ୍କର ସେନା ସାଜିଛନ୍ତି। ଗାଁକୁ ଗାଁ ବୁଲି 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 ସେମାନେ ଚାଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଯେହେତୁ ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ସେମାନଙ୍କର ମଧ୍ୟ ଆଗ୍ରହ ଅନେକ ବଢ଼ିଯାଇଛି। ଆପଣ କୁଆଡ଼େ ଯାଉଛନ୍ତି ଏବେ, କ'ଣ କରିବେ, ବୁଲୁଛନ୍ତି କୁଆଡ଼େ?
ଆମେ ଗାଁ ଗାଁ ବୁଲୁଛୁ ନବୀନ ଭାଇକି ଜିତାଇବା ପାଇଁ। ଆମେ ଗାଁ ଗାଁ ବୁଲୁଛୁ। ନବୀନ ଭାଇ ଅଛି ତ ଆମର ସବୁ କିଛି ଅଛି।
ନବୀନ ଅଛନ୍ତି ତ ତାଙ୍କର ସବୁ କିଛି ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ଆପଣ ଯେମିତି ଘରକୁ ଘର ବୁଲୁଛନ୍ତି ଆଉ ଅବନୀଙ୍କ କଥା କହୁଛନ୍ତି, ନବୀନଙ୍କ କଥା କହୁଛନ୍ତି, କ'ଣ ସବୁ କହୁଛନ୍ତି?
ଆମେ ରେସନ କାର୍ଡ଼ ପାଇଛୁ, ବିଜୁ ସ୍ୱାସ୍ଥ୍ୟ ପକ୍କା ଘର ପାଇଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଛୁ, ଟଙ୍କା ଆମେ ଚାଉଳ ପାଉଛୁ। ଆମର ସବୁ ସୁଖ ଦୁଃଖ ନବୀନ ବାବୁ ବୁଝୁଛନ୍ତି। ରାସ୍ତା ଦେଇଛନ୍ତି ଆମର, ପାଦକୁ ମୁଣ୍ଡକୁ ଛତା, ପାଦକୁ ଜୋତା, ରାସ୍ତା, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ରାସ୍ତା, ଆମକୁ ସବୁ କିଛି ନବୀନ ପଟ୍ଟନାୟକ ଦେଇଛନ୍ତି। ଆମ ମିଶନ ଶକ୍ତି ଆମର, ନବୀନ ପଟ୍ଟନାୟକ ଆମର, ଅବନ୍ତୀ ଅପା ଆମର, ଆମ ଶଙ୍ଖ ଚିହ୍ନ ଜିତିବ।
ଶଙ୍ଖ ଚିହ୍ନ ଜିତିବ। ମା କ'ଣ କହୁଛନ୍ତି ଯେ କେମିତି ରହିଛି, ଯଦି ଅନ୍ୟ ବିରୋଧୀମାନଙ୍କର ଚାଲ ପାଖରେ ଆପଣ ଫିକା ପଡ଼ିଯିବେ କି?
କିଛି କରିପାରିବେ ନାହିଁ। ଆମେ ସବୁ ଆମେ ବି ଅଛୁ, ସବୁ ସମାନ ଭାଗରେ ଅଛୁ। କିଏ ଯେ ହାରିବ? ଆମେ ଜିତିବୁ ନା ଆଉ।
ଆପଣମାନେ ଯୋଉ ଯାଉଛନ୍ତି ଗାଁକୁ ଗାଁ, ଛୁଆ ଯାଉଛ, ବୁଲୁଛ, ବୁଲିକି ଲୋକଙ୍କୁ କ'ଣ ବୁଝଉଛ କ'ଣ?
ବୁଝୁଛୁ ଯେ ଶଙ୍ଖ ଚିହ୍ନ ଯୋଉଠି ଭୋଟ ଦବ ସେଇଠି, କାରଣ ନବୀନ ପଟ୍ଟନାୟକ ଅଛି ଯଦି ଆମର କିଛି ଅସୁବିଧା ହବ ନାହିଁ। ଅବନ୍ତୀ ଅପାକୁ ଯେମିତି ହେଲେ ଜିତେଇ ଆଣ।
ଯେମିତି ହେଲେ ଜିତେଇବା ପାଇଁ ଅବନ୍ତୀ ଅପାଙ୍କୁ ବର୍ତ୍ତମାନ ପଣ କରିଛନ୍ତି ମା ମାନେ। ବିଶେଷ କରି ଅବଜର୍ଭର ଅଛନ୍ତି ପଞ୍ଚାୟତର ଲେଞ୍ଜରାରେ, ଆମେ କଥା ହେବା ଯେ କ'ଣ ଅଛି ସ୍ଥିତି, ଏବେ କ'ଣ ଅଛି, କେମିତି ଦେଖୁଛନ୍ତି?
ଆପଣ ଦେଖୁଥିବେ, ଏଇଟା ଫତେପୁର ପଞ୍ଚାୟତର ଲେଞ୍ଜରା ଗାଁ ଏଟା ଅଛି, 2 ନମ୍ବର 3 ନମ୍ବର ୱାର୍ଡରେ। ମହିଳାମାନେ ଆସିକି କେମିତି ମହିଳା ସଶକ୍ତିକରଣ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି, ତାର ଏଇଟା ପ୍ରତିଫଳନ ଆପଣ ଦେଖୁଥିବେ। ନବୀନ ପଟ୍ଟନାୟକ ସେ ତାଙ୍କ ପରିବାରର ସଦସ୍ୟ, ନିଜର ଘରର ବାପା ଏବଂ ମୁରବୀ ସଦସ୍ୟ ଭାବୁଛନ୍ତି। ସେଥିପାଇଁ ଆମ ମହିଳା ସଶକ୍ତିକରଣ ପାଇଁ ଅବନ୍ତୀ ଦାସକୁ କ୍ୟାଣ୍ଡିଡେଟ୍ କରାହେଇଛି ଏବଂ ଦେଖିବେ ବିପୁଳ ଭୋଟରେ ଆମେ ଆଗାମୀ ଇଲେକ୍ସନରେ ଜିତିବା ପାଇଁ ଯାଉଛୁ।
ଆଗାମୀ ଇଲେକ୍ସନରେ ଯେଉଁ 3 ତାରିଖ ଅଛି ଭୋଟ, ସେଥିରେ ଜିତିବା ପାଇଁ ଯାଉଛନ୍ତି। ଏବେ ଯେଉଁ ଗାଁ ଗାଁରେ କେମିତି ରହିଛି ସ୍ଥିତି, ଲୋକମାନେ କେମିତି ଗ୍ରହଣ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ଗାଁ ଗାଁରେ ମା ମାନେ ଯେଉଁ ମହିଳାମାନେ ବୁଲୁଛନ୍ତି ଏବଂ ଭାଇମାନେ ବୁଲୁଛନ୍ତି। ନବୀନ ପଟ୍ଟନାୟକ ସରକାରର ଆପଣ ଜାଣିଛନ୍ତି, ଯୁବକମାନଠୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ସହଯୋଗୀ ଦେଇ ଆସୁଛନ୍ତି। ତେଣୁ ଆମେ ଅବନୀ ଅପା ଯେଉଁ ଅଛନ୍ତି, କହୁଛନ୍ତି ଅବନୀ ଦାସ, ଅବନୀ ଦାସ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ କରିବେ ଆଉ ନବୀନ ପଟ୍ଟନାୟକ ସରକାରକୁ ବିଜୟ ହାସଲ କରିବା ସମସ୍ତ ପ୍ରତିଜ୍ଞା।
ନବୀନ ସରକାରକୁ ସମସ୍ତେ ସହଯୋଗ କରି ଆପଣ ଦେଖନ୍ତୁ, ଏ ଲେଞ୍ଜରା ଗାଁରେ ମହିଳାମାନେ ବାହାରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଅବନୀଙ୍କ ପାଇଁ, ଅବନ୍ତୀ ଦାସକୁ କେମିତି ଜିତେଇକି ଆଣିବେ। ଏବଂ ତା ସହିତ ସେ ଯାଉଛନ୍ତି ଘରକୁ ଘର ବସିକି, ଯାହା ମା ଜଣେ କହୁଥିଲେ ଯେ ସେ ବୁଝାଉଛନ୍ତି ଯେ କେମିତି ଲୋକମାନେ କେମିତି ତାଙ୍କୁ ସହଯୋଗ କରୁଛନ୍ତି। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ରେସନ କାର୍ଡ଼ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ତାଙ୍କର କହିବା କଥା ଯେ ପାଦରେ ଜୋତା ଠାରୁ ମୁଣ୍ଡରେ ଛତା ପର୍ଯ୍ୟନ୍ତ ସେ ସବୁ ପ୍ରକାର ସହଯୋଗ ତାଙ୍କୁ ଦେଇଛନ୍ତି, ଯେଉଁଥିପାଇଁ କି ଏ ଯେଉଁ ଲୋକମାନଙ୍କର ଧୀରେ ଧୀରେ ସମର୍ଥନ ବଢ଼ୁଛି। ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଯେହେତୁ 3 ତାରିଖରେ ନିର୍ବାଚନ ରହିଛି, ତେଣୁ 3 ତାରିଖ ନିର୍ବାଚନରେ ଏ ଯେଉଁ ଫଳ ମିଳିବ ଯେତେବେଳେ, ସେତେବେଳେ ଲୋକମାନେ ଜାଣିପାରିବେ ଯେ ପ୍ରକୃତରେ କାହାର ସ୍ଥିତି କେତେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ମହିଳାଙ୍କର ଭୋଟ ରହିଛି 1,16,579, ଆଉ ମୋଟ ଭୋଟ ରହିଛି 2,40,709। ଏଇମାନେ 252 ବୁଥରେ, 252 ବୁଥରେ ସେମାନେ ଭୋଟ ଦେବେ। ଏବଂ ଯେଉଁ ତିହିଡ଼ିର 13ଟି ପଞ୍ଚାୟତ, ଧାମନଗରରେ 31ଟି ପଞ୍ଚାୟତ ଏବଂ ଧାମନଗର ଏନ୍ଏସିରେ 11ଟି ପଞ୍ଚାୟତ, ମୋଟ 55ଟି ପଞ୍ଚାୟତ ଏବଂ ୱାର୍ଡ଼ ଯେଉଁ ରହିଛି, ସେମାନେ ଭୋଟ ଦେବେ 3 ତାରିଖରେ 252 ବୁଥରେ ଭୋଟ ଦେବେ। କିନ୍ତୁ ଦେଖନ୍ତୁ, ମହିଳାମାନଙ୍କର ଯେଉଁ ଆଗ୍ରହ ରହିଛି, ସେ ଆଗ୍ରହକୁ ଦେଖିଲେ ଆପଣ ଗାୟତ୍ରୀ ଅନୁମାନ କରିପାରିବେ ଲୋକପ୍ରିୟତା କାହାର କେତେ ଅଛି।
ନିହାତି ଭାବରେ ରାଜକିଶୋର, ବହୁତ ବହୁତ ଧନ୍ୟବାଦ।
ଗାୟତ୍ରୀ, ଚାଲ।
ରାଜକିଶୋର ଥିଲେ, ଦେଖୁଥିଲେ କିଭଳି ଭାବେ ଚିତ୍ର ରହିଛି ଧାମନଗରରେ, ମହିଳାମାନେ ଡୋର ଟୁ ଡୋର କ୍ୟାମ୍ପିଂ କରୁଛନ୍ତି, ବିକାଶର ବାର୍ତ୍ତା ମଧ୍ୟ ପହଞ୍ଚାଉଛନ୍ତି।